ବାଲି ଟେଣ୍ଡର ମାଲିକଙ୍କ ମନମୁଖୀ କାର୍ଯ୍ୟ। ଟେଣ୍ଡର ଆଇନକୁ ଖିଲାପ କରି ବେଆଇନ ଭାବେ ଜେସିବି ମେସିନ୍ ଦ୍ୱାରା ନଦୀ ମଝିରୁ ବାଲି ଉଠାଣ କରୁଛନ୍ତି। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବେଆଇନ ଭାବେ ନଦୀ ମଝିରୁ ମେସିନ୍ ସାହାଯ୍ୟରେ ବାଲି ଉଠାଇ ବିକ୍ରି କରୁଛନ୍ତି। ବେଆଇନ କାର୍ଯ୍ୟକଳାପକୁ ବିରୋଧ କରିଲେ ଗ୍ରାମବାସୀଙ୍କୁ ଟେଣ୍ଡର ମାଲିକ ନାଲି ଆଖି ଦେଖାଇ ଗୁଣ୍ଡା ଲଗାଇ ଧମକ ଦେଉଥିବା ଏବଂ ପୋଲିସ ଡାକି ଗ୍ରାମବାସୀଙ୍କ ବିରୋଧରେ ଗଣ୍ଡଗୋଳ କରୁଥିବା ଅଭିଯୋଗ କରାଇ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଆମ୍ବାଦୋଳା ଗାଁରେ।
ନଦୀ ଗର୍ଭରେ ମାଫିଆଙ୍କ ମନମାନି। ଟେଣ୍ଡର ଆଇନକୁ ଫୁ କରି ନଦୀ ଖୋଳି ପକାଉଛନ୍ତି ବାଲି ମାଫିଆ। ଜେସିବି ଲଗାଇ ଟ୍ରିପ୍ ଟ୍ରିପ୍ ବାଲି ବିକ୍ରି କରି ମାଲାମାଲ ମାଫିଆ। ବିପଦରେ ନଈକୂଳିଆ ଗ୍ରାମବାସୀ। ନଦୀ ଗର୍ଭରୁ ବାଲି ଉଠାଣ ପାଇଁ ସ୍ଥାନୀୟ ପ୍ରଶାସନ ଟେଣ୍ଡର ଡକାଏ। ଏଥିପାଇଁ କେତେକ ନିୟମ କାନୁନ ଥାଏ। ଜୈବ ବିବିଧତା ଅକ୍ଷୁଣ୍ଣ ରଖିବା ସହ ପରିବେଶ ସନ୍ତୁଳନକୁ ନଜରରେ ରଖିବେ ନିଲାମକାରୀ। ବାଲି ଉଠାଣରେ ମେସିନ୍ ବ୍ୟବହାର କରିପାରିବେ ନାହିଁ। ଶ୍ରମିକ ଲଗାଇ ବାଲି ଉଠାଇବେ। ନଦୀ ପଠା ନିଲାମ ହେବା ବେଳେ ସବୁ ନିୟମକୁ ପାଳନ ପାଇଁ ପ୍ରତିଶ୍ରୁତି ଦିଅନ୍ତି ନିଲାମକାରୀ। ହେଲେ ଟେଣ୍ଡର ମିଳିଯିବା ପରେ ସବୁକିଛି ଚାଲେ ମାଫିଆଙ୍କ ଇଚ୍ଛାରେ। ଜେସିବି ଲଗାଇ ନଦୀଗର୍ଭକୁ ଖୋଳି ପକାନ୍ତି ମାଫିଆ। ଆଉ ଏହାକୁ ବିରୋଧ କଲେ ଟେଣ୍ଡର ମାଲିକ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଆମ୍ବାଦଳା ଗ୍ରାମବାସୀ।
ଏମାନେ ଜବରଦସ୍ତିରେ ବାଲି କାଢ଼ିକିରି ନେଉଛନ୍ତି, ଆମକୁ ଡରା ହରା କରି ନେଉଛନ୍ତି। ଆମର ଥାନା ପାନାକୁ ପୋଲିସ ଆଣିକରି ନେବି, ଜବରଦସ୍ତିରେ ନେବି ବୋଲିକରି ଆମକୁ ଧମକ ଦେଇକରି ନେଉଛନ୍ତି ତାଙ୍କେ।
ବାଲି ମଝିରେ କାଢ଼ି କାଢ଼ି ନେସିଛେ। আমি ଟ୍ରାକ୍ଟର ତି আমি ଲୋଡ଼ ଦେତୁ। ଆମେ ଚାଷବାସ କରବା ଲୋକ, ଆମେ କୁଲିବୁତି କରବା ଲୋକ, ଆମେ ବଞ୍ଚକେ ନା ପାରବୁଛେ। ଗଣ୍ଡଗୋଳ କରିଛେ, ପୋଲିସ ଆନବି ବୋଲି ଧମକ ଦେଇଛେ, ଗୁଣ୍ଡା ଆନବି ବୋଲି ଧମକ ଦେଇଛେ। ଆମେ ଚାଷବାସ କରବା ଲୋକ, ଆମେ କେମିତି କରି ଯିବୁ? କୁଲିବୁତି କରବା ଲୋକ, ଆମେ କାଇଁ କରିବୁ?
ବାଲି ମାଫିଆଙ୍କ ଦାଦାଗିରି ବାବଦରେ ଜାଣିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ। ବାଲି ଉଠାଣରେ ଲାଗୁଥିବା ଜେସିବି ମେସିନ୍କୁ ଜବତ କରିବା ସହ ନିଲାମକାରୀଙ୍କ ଟେଣ୍ଡର ବାତିଲ କରାଯିବ ବୋଲି ସେ କହିଛନ୍ତି।
ନାଇଁ, ମେସିନ୍ ବ୍ୟବହାର କରିପାରିବେ ନାହିଁ। ଆଉ ଏହି ହିସାବରେ OMC rule ହିସାବରେ ଲଗାଇ ପାରିବେ ନାହିଁ।
ଲିଜ୍ ହୋଲ୍ଡର ଏଗନେଷ୍ଟରେ କ'ଣ ଆକ୍ସନ୍ ନିଆଯିବ ସାର୍?
ଯଦି ଆମେ ତାକୁ ପୁଣି ତାଗିଦ କରିବୁ ବା ତାକୁ ନୋଟିସ୍ ଦିଆଯିବ। ଯଦି ସେ ବାରମ୍ବାର, ଇଏ ଆଗରୁ ବି ଥରେ ଆମେ ଚଢ଼ାଉ କରାଯାଇଥିଲା, ବରଂ ପୁନର୍ବାର ଏଭଳିଆ ପୁନର୍ବାର କରୁଛନ୍ତି, ତାହେଲେ ତାକୁ ଲିଜ୍କୁ କ୍ୟାନସଲ୍ ବି କରାଯିବ।
ନଦୀ ପଠାରୁ ବାଲି ଉଠାଣ କାମରେ ମେସିନ୍ ନ ଲଗାଇ ଯଦି ଶ୍ରମିକଙ୍କ ଦ୍ୱାରା ବାଲି ଉଠାଯାଆନ୍ତା, ତେବେ କିଛି ଲୋକ କାମ ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।